ଆଗରୁ ପାଉଥିଲି 500, ପୁଣି ମଝିରେ ଥରେ ବଢ଼େଇଥିଲା 500 1000। ଆଜି ପାଇନୁ 3500।
ବିଜେପି ସରକାର।
ବିଜେପି ସରକାର ଅମଳରେ 3500 ପାଇନୁ। ବିଜେପି ଭୋଟ ଆଗରୁ ଯାହା କହିଥିଲା ତା ବି ପାଳନ କଲା। ପଦୁନାନାଙ୍କ ହାତରୁ ଆଜି 3500 ପାଇ ଆମେ ଭାରି ଖୁସି, ଏକଦମ ଖୁସି ଆଜି।
ଏଇ ଭତ୍ତା ଟଙ୍କାରେ ଆପଣ ମାନେ କ'ଣ ସବୁ କରନ୍ତି?
ଭତ୍ତା ଟଙ୍କାରେ କରନ୍ତି ନିଜର ଔଷଧ, ହର୍ଲିକ୍ସ, ପାଉଁରୁଟି ଏଇସବୁ ଖାଇକି ଆମେ ଟିକେ ନିଶ୍ୱାସ ମାରୁଛୁ। ଆଉ
ଆଗରୁ କମ ପଇସା ପାଉଥିଲେ, ଏବେ ଅଧିକ।
ଆଗରୁ ପାଉଥିଲୁ 1000 ଟଙ୍କା, ଔଷଧକୁ ତ ନିଅଣ୍ଟ। ବର୍ତ୍ତମାନ ଯାହା ମିଳିଲା ଆମ ଔଷଧ ପତ୍ର ନିଜ ଖର୍ଚ୍ଚ, ଆନନ୍ଦରେ ଦିନ କାଟିବୁ କେବଳ ପଦୁନାନାଙ୍କ ଯୋଗୁଁ। ଯାହା କହିଥିଲେ ସେଇଆ ପାଳନ କରୁଛନ୍ତି, ଆଗକୁ ଆଉ ଯାହା ରହିଲା ବି ପାଳନ କରିବେ।
ଆଗରୁ 500 ଟଙ୍କା, 700 ଟଙ୍କା ପାଉଥିଲୁ, ତାପରେ 1000 ଟଙ୍କା ଦେଲେ। ଆଉ ଏବେ ବିଜେପି ସରକାର, ଆମର ଯେ ବିଧାୟକ ପଦୁନନା, ସିଏ ଆମକୁ 35 ଟଙ୍କା ଦେଇଛନ୍ତି। ତାଙ୍କ ନିଜ ହାତରେ ଆମକୁ ଦେଇଛନ୍ତି, ତେଣୁକରି ଆମେ ଭାରି ଖୁସି। ଆଉ
ମଉସା, ଏ ଟଙ୍କା ନେଇ କ'ଣ କରିବେ?
ଏ ଟଙ୍କା ଆମ ନିଜର ଗୁଜୁରାଣ ମେଣ୍ଟେଇ। ମୁଁ ଆଜିକାଲି ଯେଉଁ ଇଏ କି ମୁଁ ଜଣେ କ୍ୟାନ୍ସର ରୋଗୀ, ମୁଁ ସେଥିରେ ହିଁ ମୋତେ କିଛି ଖର୍ଚ୍ଚ କରୁଛି, କିଛି ଇଏ କରୁଛି। ହଁ, ଯାହା ହେଇଯିବ। ଆଉ ବିଜେପି ସରକାର, ଆମର ପଦୁନନା ବିଧାୟକଙ୍କୁ ସବୁ ଧନ୍ୟବାଦ ଦେଉଛୁ।
ଆମ ପାଇଁ ଗୋଟେ ହେଉଛି ସ୍ମରଣୀୟ ଦିନ, କାରଣ କେବଳ ଏଠି ନୁହେଁ, ସାରା ଓଡ଼ିଶା ସାରା ଆମେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛୁ। ସେ ଐତିହାସିକ ନିଷ୍ପତ୍ତି କ'ଣ ନା, ଆଗରୁ ଭତ୍ତା ପାଉଥିଲା ଆମର 1200। ଆମେ କଥା ଦେଇଥିଲୁ ଆମ ସରକାର ଯଦି କ୍ଷମତାକୁ ଆସେ ଆମେ ଦେମୁ 3500। ଏବଂ ଆଗରୁ ମଧ୍ୟ କହିଥିଲୁ ଯଦି ଆମ ସରକାର କ୍ଷମତାକୁ ଆସେ ଧାନ କୁଇଣ୍ଟାଲ ସାରା ଭାରତ ବର୍ଷ ଦିଆହେଉଛି 2100। ଆମେ କହିଲୁ ଆମେ ଯଦି କ୍ଷମତାକୁ ଆସିବୁ ଆମେ ଦେବୁ 3100। ସେଟା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତାପରେ କଥା କହିଥିଲୁ ପ୍ରତ୍ୟେକ ପରିବାରରୁ 50,000 କରି ପାଇବେ, ପ୍ରତ୍ୟେକ ଦିଆଗଲାଣି 3 କିସ୍ତିର, ଯେଉଁଟାକି ଏଇ ଯେଉଁ ଇଏ ଯୋଜନା ସୁଭଦ୍ରା ଯୋଜନା। ପୁଣି ଏଥର ମଧ୍ୟ 30 ଲକ୍ଷ ହିତାଧିକାରୀ ଏଡ଼୍ କରାହେଇଛି। ଆଜି ଦିଆହେଉଛି, ଯେଉଁଟାକି କେବଳ ଏଠି ନୁହେଁ ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ବି କେଉଁଝରରେ ବାଣ୍ଟୁଛନ୍ତି। ଆମେ ମଧ୍ୟ କଲେକ୍ଟର ମୋ ଡାକିଥିଲେ ବାଲେଶ୍ୱର, ମୁଁ ନା ମୁଁ ମୋ ବ୍ଲକରେ ରହିବି, ସେଠିକି ଯିବିନି, ୟା ପରେ ଖଇରା ଯିବି, ସେଠି ବାଣ୍ଟିବି। ଆଜି ଦିନଠୁ ସମସ୍ତେ 3500 କରିକି ଭତ୍ତା ଦିଆହେଉଛି। କଥା ଦେଇକି କଥା ସରକାର ରଖିଲେ ଏବଂ ଏ ସରକାରକୁ ଆପଣମାନେ ଧନ୍ୟବାଦ ଦେବା ଉଚିତ। ଆମର ସବୁ କର୍ମୀ ଧନ୍ୟବାଦ ଦେବେ, ସମସ୍ତେ ଦେବେ। ଆଜି ବଣ୍ଟା ହେଉଛି ଭତ୍ତା, ମୁଁ ଭତ୍ତା ବାଣ୍ଟିକି ଆଇଲିଣି। ତେଣୁ ସେଇ ଆଜି ଦିନରେ 3500 କରିକି ଭତ୍ତା ଚାଲିବ।
ଆଜି କେତେ
ଯେଉଁ ଆମର ବିଜେପି ସରକାର ଇଲେକ୍ସନ୍ ସମୟରେ ଯେଉଁ ମୋଦି ଗ୍ୟାରେଣ୍ଟି ରଖିଥିଲେ, ସେଥିରେ ଗୋଟେ ଥିଲା ଆମର ଯେ 80 ବର୍ଷ ଏବଂ ବିକଳାଙ୍ଗମାନେ ଯେଉଁମାନେ 80%ରୁ ଅଧିକା ରଖିଛନ୍ତି ସେମାନେ 1200 ଟଙ୍କା ଲେଖେ ଭତ୍ତା ପାଉଥିଲେ ଏବଂ ସରକାର ଆସିଲେ ତାକୁ 3500 ଟଙ୍କା ଦେବେ ଯେ କଥା ଦେଇକି ଆଜି ସରକାର କଥା ରଖିଛନ୍ତି। ଏବଂ ଆଜି ସାରା ଓଡ଼ିଶାରେ ଯେ ଏଇ ଆମର ଜାନୁଆରୀ ମାସଠାରୁ ତାଙ୍କର ବର୍ଦ୍ଧିତ ଯେ ପେନ୍ସନ୍ ଯେଉଁଟାକି 1200 ଟଙ୍କାରୁ ଆଜି 3500 ଟଙ୍କା ଦିଆହେଇଛି। ଆଜି ଆମ ସିମୁଳିଆ ବ୍ଲକର ଯେ ପ୍ରତ୍ୟେକ ପଞ୍ଚାୟତରୁ ଯେହେତୁ ବୟସ ମାତ୍ରାଧିକ ହେଇଯାଇଛି, ସବୁ ଲୋକ ତ ଆସିପାରିବେନି, ତେଣୁ ବିଧାୟକଙ୍କ ହାତରୁ 100 ଜଣ ଲୋକଙ୍କୁ ଡକାଯାଇ ଆଜି ପ୍ରଥମେ ଭତ୍ତା ବଣ୍ଟନ କରାଗଲା। ତେଣୁ ସେଥିପାଇଁ ଆମେ ଓଡ଼ିଶାର ଶ୍ରୀ ମୋହନ ମାଝୀ ସରକାରଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ
କିନ୍ତୁ ଅନ୍ୟ ଲୋକମାନେ ଅଭିଯୋଗ ଆସୁଛି ଯେ ସେମାନଙ୍କୁ ମିଳୁ।
ନିର୍ବାଚନ ନା ସେଠି ଯେଉଁ ଆମର ରଖା ହେଇଥିଲା, ସେଇଟା ରଖା ହେଇଥିଲା ଯେ ହେଉଛି 80ରୁ ଅଧିକ, ଏଇଟା ମାନେ ପ୍ରଥମରୁ ବି ରହିଛି। ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ ଜେନେରାଲି ସବୁ 60 ବର୍ଷରୁ ଉର୍ଦ୍ଧ୍ୱ, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଉଛି 200 ଟଙ୍କା ତାଙ୍କୁ ଅଧିକା ଦିଆହେଇ 1200 ଟଙ୍କା ଦିଆହେଉଥିଲା। ତେଣୁ ସେଇଥିପାଇଁ ତାଙ୍କୁ ସରକାର କହିଥିଲେ ଯେଉଁ 80 ବର୍ଷରୁ ଯେଉଁମାନେ ଅଧିକା ତାଙ୍କୁ 3500 ଟଙ୍କା ଦିଆହେବ ଏବଂ ୟାଙ୍କୁ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ 3000 ଟଙ୍କା ଦିଆହେବ। ଏ ପରବର୍ତ୍ତୀ ପର୍ଯ୍ୟାୟର କରାଯିବ। ଏମିତି ଆମେ ମୋର 50-51 ବର୍ଷ ହେଲାଣି ଯେ ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ରଖିଥିବାର ଯେ ନିର୍ବାଚନ 2 ମାସ ନ ମାନେ ସରିବା, ସରକାର ପାୱାରକୁ ଆସିବା 2 ମାସ ପରେ ଯେ ନିର୍ବାଚନର ପ୍ରତିଶ୍ରୁତି ପୂରଣ କରିବା, ଏଇଟା ଗୋଟେ ନୂଆ ଆମେ ଦେଖିବାକୁ ପାଉଛୁ। ଏ କେବେ ହେଇନଥିଲା, ଯେ ଏବେ ହେଉଛି ନୂଆ ହେଇଛି। ଏବଂ ଏ ସରକାର ଯେଉଁଟା କଥା ଦେଇଛନ୍ତି ସେ କଥା ନିଶ୍ଚିତ ରଖିବେ।
ଧାନ କୁଇଣ୍ଟାଲ କହିଥିଲେ ମାନେ 3100 କରିବେ, 3100 କରିଛନ୍ତି। ସୁଭଦ୍ରା ଯୋଜନା କହିଥିଲେ ଦେବେ ବୋଲି, କାର୍ଯ୍ୟକାରୀ କରିଛନ୍ତି। ଆଜି ମଧ୍ୟ 80 ବର୍ଷରୁ ଅଧିକ 3500 ଟଙ୍କା ଦେଲେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ନିର୍ବାଚନ ସମୟରେ ରଖାହେଇଥିଲା ମୋଦି ଗ୍ୟାରେଣ୍ଟି, ସେଇଟା ନିଶ୍ଚିତ କାର୍ଯ୍ୟକାରୀ ହେବ। ସେ ଆଶା ଭରସା ଏ ସରକାର ପ୍ରତି ଆମର ଅଛି।